ବଲାଙ୍ଗୀର ଅଞ୍ଚଳରେ ଚାଞ୍ଚଲ୍ୟ। ମୁରିବାହାଲ ଅଞ୍ଚଳରୁ ପୁଣି ଆସିଛି ଶିଶୁ ବିକ୍ରି ଅଭିଯୋଗ। ଦାରିଦ୍ରତା କାରଣରୁ ଜନ୍ମିତ ଶିଶୁକୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ପୋଲିସ। ଛତିଶଗଡ଼ ଦୁର୍ଗରୁ ଶିଶୁକୁ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ବଲାଙ୍ଗୀର ପୋଲିସ। ଯାଆଁଳା ଶିଶୁ ଜନ୍ମ ଦେଇଥିଲେ ମହିଳା ଜଣକ। ଦାରିଦ୍ରତା କାରଣରୁ ଶିଶୁର ଲାଳନ ପାଳନ କରିନପାରିବାରୁ ବିକ୍ରି କରିଦେଇଥିବା ସୂଚନା ମିଳିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରୁ ଗୋଟିଏ ଶିଶୁକୁ ବିକ୍ରି କରିଦେଇଥିଲେ ମହିଳା। ଦୁର୍ଗର ସୋନି ଗୁପ୍ତା ନାମକ ଜଣେ ମହିଳା ଶିଶୁକୁ କିଣିଥିବା ଜଣାପଡ଼ିଛି। ପୁଣି ଥରେ ଶିଶୁ ବିକ୍ରିର ଅଭିଯୋଗ ବଲାଙ୍ଗୀରରୁ ଆସିଛି। ମୁରିବାହାଲ ଅଞ୍ଚଳରେ ଶିଶୁଟି ବିକ୍ରି କରାଯାଇଥିଲା। ଦାରିଦ୍ରତା କାରଣରୁ ଜନ୍ମିତ ଶିଶୁକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ତନାଘନା ପୋଲିସ କରୁଛି ଏବଂ ଛତିଶଗଡ଼ ଦୁର୍ଗରୁ ଶିଶୁକୁ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ବଲାଙ୍ଗୀର ପୋଲିସ। ତେବେ ଯାଆଁଳା ଶିଶୁକୁ ଜନ୍ମ ଦେଇଥିଲେ ମହିଳା ଜଣକ। ଦାରିଦ୍ରତା କାରଣରୁ ଶିଶୁର ଲାଳନ ପାଳନ କରିପାରିବେନି ବୋଲି ସେ କହିଥିଲେ ଏବଂ ସେଇଥିପାଇଁ ସେ ଶିଶୁଟିକୁ ବିକ୍ରି କରିଦେଇଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରୁ ଗୋଟିଏ ଶିଶୁକୁ ବିକ୍ରି କରିଦେଇଥିଲେ ମହିଳା। ଦୁର୍ଗର ସୋନି ଗୁପ୍ତା ନାମକ ଜଣେ ମହିଳା ଶିଶୁକୁ କିଣିଥିବା ଜଣାପଡ଼ିଛି। ତେବେ ପ୍ରକୃତରେ ୟା ପଛରେ ଆଉ କ'ଣ କାରଣ ରହିଛି ନା ଦାରିଦ୍ରତା ହିଁ ମୁଖ୍ୟ କାରଣ, ଯାହାଫଳରେ ମହିଳା ଜଣକ ତାଙ୍କ ଶିଶୁକୁ ବିକ୍ରି କରିଦେଇଥିଲେ ଛତିଶଗଡ଼ ଦୁର୍ଗରେ ଜଣେ ମହିଳାଙ୍କୁ ଏବଂ ସେଇଠୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ସେ ନେଇ ତନାଘନା ଚାଲିଛି।
ନା, ସେ ବିଷୟରେ ତ ତଦନ୍ତ ଚାଲିଛି। ମୁଁ ବି ଶୁଣିଛି ସେଇଆ। ଆମର ପିଲାମାନେ ବି ଯାଇଥିଲେ, ତାଙ୍କ ଭିତରୁ ଚାଇଲ୍ଡ ହେଲ୍ପଲାଇନ୍ର ପିଲା ଯାଇଥିଲେ ସେଇ ରେସ୍କ୍ୟୁ ଟିମ୍ରେ। ଆଉ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, ସେ ତାର ଏନକ୍ୱାରି କରୁଛନ୍ତି। ଆଉ IIC Muribahal ବି ଇନଭଲଭମେଣ୍ଟ ଅଛନ୍ତି, ତାର ତଦନ୍ତ ଚାଲିଛି। ମୁଁ ଯାହା ଶୁଣିଛି, ସେ ମେଡ଼ିକାଲରେ ଜନ୍ମ ହେଇଥିଲା, ବଲାଙ୍ଗୀର ମେଡ଼ିକାଲରେ। ଆଉ ସେଇଠୁ ସେ ଘରକୁ ଯିବା ବାଟରେ ବା ତାର ସେ ଏକ ପରିଚିତ ଜାଗାରୁ ସେ ତାର ପିଲାଟିକୁ ତାର ଶାଳୀକି ଦେଇଛି ବୋଲି ମୁଁ ଯାହା ଶୁଣିବାକୁ ପାଇଲି। କିନ୍ତୁ ତଦନ୍ତ ପରେ ଯାହା ଅଧିକ ତଥ୍ୟ ଜଣାପଡ଼େ ନା। ଅଭାବନୀୟ ଘଟଣା ତ ନିଶ୍ଚିନ୍ତ ଭାବରେ ଆମେ କହିବା, କାରଣ ସେଇଭଳି ଏକ ପରିସ୍ଥିତି ନ ଆସିଲେ ଗୋଟେ ମା କେବେ ଛୁଆକୁ ଛାଡ଼େନି ପାଖରୁ। ତଥାପି ଆମେ ସଚେତନ କରୁଛେ, ସଚେତନ ନାଗରିକମାନେ ସମାଜରେ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ବି ବାର୍ତ୍ତା ସମାଜକୁ ଯାଉଛି ଯେ ପିଲାମାନଙ୍କୁ କେହି ପରିତ୍ୟକ୍ତ ଅବସ୍ଥାରେ ଛାଡ଼ନ୍ତୁ ନାହିଁ, ଫିଙ୍ଗା ଫୋପଡ଼ା କରନ୍ତୁ ନାହିଁ, କାହାକୁ ନିଜ ହସ୍ତରେ ଦାନ କରନ୍ତୁ ନାହିଁ, କାରଣ ଏଇଟା ଇଲିଗାଲ ମାନେ ପ୍ରୋସେସ୍ରେ ଯାଉଛି। ତେଣୁ ସରକାର ଅଛନ୍ତି ତାର ପରବର୍ତ୍ତୀ ଯତ୍ନ କେୟାର ନେବା ପାଇଁକା। ଆମ ପାଖରେ ସବୁ ପ୍ରକାର ପ୍ରାବଧାନତା ମଧ୍ୟ ରହିଛି ସରକାରଙ୍କ ପାଖରେ। ଯେଉଁ ଛୁଆମାନଙ୍କର କେହି ନାହାନ୍ତି, ସରକାର ତାଙ୍କୁ ପାଖରେ ରଖି ତାର ପ୍ରତିପୋଷଣ କରୁଛନ୍ତି।
ଅଧିକ ଆଲୋଚନା ପାଇଁ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଦୀପକ, ପୁଣି ସେଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ସେ ପୁଣି ବଲାଙ୍ଗୀରରୁ। କାରଣ କିଛି ଦିନ ତଳେ ମଧ୍ୟ ଆମେ ଘଟଣାକୁ ନେଇ ଆଲୋଚନା କରିଥିଲେ, କାରଣ ବାରମ୍ବାର ବଲାଙ୍ଗୀରରୁ ଶିଶୁ ବିକ୍ରି ଅଭିଯୋଗ ସାମ୍ନାକୁ ଆସୁଛି। ଏଇ କେଇ ମାସ ଭିତରେ ଏଭଳି ଗୋଟିଏ ଦୁଇଟି ଘଟଣା ନୁହଁ, ଅନେକ ଗୁଡ଼ିଏ ଘଟଣା ଘଟିଲାଣି।
ଦେଖନ୍ତୁ, ନିହାତି ଭାବରେ ଲଜ୍ଜାକର ଘଟଣା। ବଲାଙ୍ଗୀର ଜିଲ୍ଲାକୁ ବଦନାମ କରିଛି ଶିଶୁ ବିକ୍ରି ବୋଲି ଗୋଟିଏ ଅଭାବନୀୟ ଘଟଣା, ଯାହାକି ମୋଟାମୋଟି ଭାବେ ବଲାଙ୍ଗୀର ଜିଲ୍ଲା ନିନ୍ଦିତ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ଓ ଯେଉଁ ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ କିଛି ଦିନ ତଳେ ବଲାଙ୍ଗୀର ମାଲପଡ଼ା ଅଞ୍ଚଳର ଯେଉଁ ମେଟାକାଲି ଛକ ନିକଟରୁ 20,000 ଟଙ୍କାରେ ଦାରିଦ୍ର୍ୟତା କାରଣରୁ ନିଜ ଜନ୍ମ କଲା ଶିଶୁକୁ ମା ବିକ୍ରି କରିଦେଇଥିବା ବେଳେ ଆଜି ମଧ୍ୟ ସେମିତି ସମାନ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗଟି ହେଲା, ମୁରିବାହାଲ ଅଞ୍ଚଳର ଜଣେ ଗରିବ ପରିବାର ଲୋକେ, ତାଙ୍କର ପୂର୍ବରୁ ଦୁଇ ଜଣ ପୁଅ ରହିଛନ୍ତି। ତେବେ ଗତ 9 ତାରିଖରେ ବଲାଙ୍ଗୀର ମେଡ଼ିକାଲ କଲେଜ ହସ୍ପିଟାଲରେ ଯାଆଁଳା ସନ୍ତାନ ଜନ୍ମ ଦେଇଥିଲେ, ଉଭୟ ଶିଶୁ କନ୍ୟା ରହିଥିଲେ, ଯାହାକୁ ନେଇକି ହସ୍ପିଟାଲରେ ଡିଲ୍ ହୋଇଥିଲା। ଯେହେତୁ ଉଭୟ ସ୍ୱାମୀ ସ୍ତ୍ରୀ ଚିନ୍ତାରେ ରହିଥିଲେ କେମିତି ଭାବରେ ଶିଶୁକୁ ଲାଳନ ପାଳନ କରିବେ କିମ୍ବା କିପରି ଭାବରେ ପ୍ରତିପୋଷଣ କରିପାରିବେ, ଏହାର ଫାଇଦା ନେଇକି କିଛି ଖଳ ପ୍ରକୃତିର ଲୋକ, କିଛି ମିଡ଼ିଲ୍ ମ୍ୟାନ୍, ଯେଉଁମାନେ କି ବଲାଙ୍ଗୀର ମେଡ଼ିକାଲ ପରିସରରେ ବୁଲୁଛନ୍ତି, ଯେଉଁମାନେ କି ପ୍ରତି ଶିଶୁ ପ୍ରତି ନଜର ରଖୁଛନ୍ତି, ଏକ ବଡ଼ ରେକେଟ୍ କାମ କରୁଛି। ସେମାନେ ସଙ୍ଗେ ସଙ୍ଗେ ଏମିତି ଅସହାୟ ଗରିବ ମହିଳାମାନଙ୍କୁ ଦେଖିଲା ମାତ୍ରେ ତାଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ ସହିତ ଡିଲ୍ କରୁଛନ୍ତି କି ଶିଶୁକୁ ପୋଷି ପାରିବନି, ଆମକୁ ଦେଇଦିଅ। ଏମିତି ଏକ ବଡ଼ ଡିଲ୍ ହେଉଛି, ଯାହାଫଳରେ ଶିଶୁଟିକୁ 10 ତାରିଖ ଦିନ ଡିସଚାର୍ଜ କରାଯାଇଥିଲା। ଡିସଚାର୍ଜ ପରେ ପରେ ହିଁ ଶିଶୁଟିକୁ ମଧ୍ୟସ୍ଥି ନେଇକି ରାୟପୁରର ଦୁର୍ଗ ଜିଲ୍ଲାରେ ବିକ୍ରି କରିଦେଇଥିଲା।
ଯେହେତୁ ଦୀପକ, ବାରମ୍ବାର ଏଭଳି ଘଟଣା ଘଟୁଛି, ଡିଲ୍ କରାଯାଉଛି, ଗୋଟେ ପ୍ରକାର ଆଶଙ୍କା କରାଯାଉଛି କି ଆ ପଛରେ ଗୋଟେ ବଡ଼ ରାକେଟ କାମ କରୁଛି, ଯାହା ଥ୍ରୁରେ ପିଲା ବିକ୍ରି କରାଯାଉଛି, ଗୋଟେ ବଡ଼ ଗ୍ୟାଙ୍ଗ ଆ ପଛରେ କାମ କରୁଛି।
ସୋନି ଗୁପ୍ତା ନାମ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଅସହାୟ ନିରୀହ ମହିଳାମାନେ ରହୁଛନ୍ତି ସେମାନଙ୍କୁ ସହଜରେ ଏ ଯେଉଁ ଦଲାଲ ରହିଛନ୍ତି, ଶିଶୁ ବିକ୍ରିର ଏକ ରେକେଟ୍ ରହିଛି, ସେମାନେ ଅତି ସହଜରେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ ସହିତ ଡିଲ୍ କରୁଛନ୍ତି। ଯେଉଁମାନେ ଅସହାୟ ରହୁଛନ୍ତି, ଏକ ବଡ଼ ଧରଣର ରେକେଟ୍ କାମ କରୁଛି। ଗୋଟିଏ କି ଦୁଇଟା ନୁହେଁ, ପାଖାପାଖି ଗତ 9 ମାସ ଭିତରେ 5ରୁ 6ଟି ଶିଶୁ ବିକ୍ରି ହେଇଥିବା ନେଇ ଅଭିଯୋଗ ହୋଇଛି। ପ୍ରଥମେ ପାଟଣାଗଡ଼ର ଜଣେ ଶିଶୁ ବିକ୍ରି ହେଇଥିବା ଅଭିଯୋଗ ହୋଇଥିଲା, ପରେ ଲାଠୋର ଅଞ୍ଚଳରେ ନିଜ ଜନ୍ମ କଲା ଶିଶୁକୁ ମା କିଛି ଟଙ୍କାରେ ବିକ୍ରି କରିଦେଇଥିଲା, ପରେ ଟିଟଲାଗଡ଼ରୁ ଅଭିଯୋଗ ହେଇଥିଲା, କିଛି ଦିନ ତଳେ ବଲାଙ୍ଗୀର ମାଲପଡ଼ାରୁ ଅଭିଯୋଗ ହେଇଥିଲା, ଆଜି ମୁରିବାହାଲ ଅଞ୍ଚଳରୁ ଅଭିଯୋଗ ହେଇଛି। ମୋଟାମୋଟି ଭାବରେ ଏହାର କେନ୍ଦ୍ରସ୍ଥଳ ଯେହେତୁ ସଇଁତଲା, ଯେହେତୁ ଟିଟଲାଗଡ଼ ରହିଛି, ଟିଟଲାଗଡ଼ ଅଞ୍ଚଳର ଏକ ରେକେଟ୍ ବଲାଙ୍ଗୀରରେ ସକ୍ରିୟ ରହିଛି। ବିଭିନ୍ନ ମେଡ଼ିକାଲକୁ ସେମାନେ ସ୍କାନରରେ ରଖିଛନ୍ତି। ଅସହାୟ ନିରୀହ ମହିଳାଙ୍କୁ, ଯେଉଁମାନେ କି ଗରିବ ଶ୍ରେଣୀର ମହିଳାଙ୍କୁ, ସେମାନଙ୍କ ମାଇଣ୍ଡସେଟ୍ କରାଯାଉଛି, ଶିଶୁକୁ ପୋଷି ପାରିବେନି, ଶିଶୁର ଭରଣ ପୋଷଣ କରିପାରିବେନି, ଯାହାଫଳରେ ଏକ ରେକେଟ୍ କାମ କରୁଛି, ଯେଉଁମାନେ କି 10,000, 20,000, 30,000 ଟଙ୍କାରେ ନବଜାତ ଶିଶୁକୁ କିଣି ନେଉଛନ୍ତି ଓ ସେମାନେ ବାହାରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି। ଏହି ଅଭିଯୋଗ ପାଇଁ ଶିଶୁ ସୁରକ୍ଷା କମିଟି, ବଲାଙ୍ଗୀର ପୋଲିସ ରାୟପୁର ଦୁର୍ଗ ଅଞ୍ଚଳରୁ ଶିଶୁକୁ କନ୍ୟାଟିକୁ ଉଦ୍ଧାର କରିଛି। ଯେହେତୁ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା, ଆଉ କିଛି ଘଣ୍ଟା ପରେ ଶିଶୁଟିକୁ ବଲାଙ୍ଗୀର ମେଡ଼ିକାଲ କଲେଜ ହସ୍ପିଟାଲକୁ ଅଣାଯିବ। ତେବେ ଶିଶୁର ଅବସ୍ଥା କେମିତି ରହିଛି, ଶିଶୁଟି ସୁସ୍ଥ ରହିଛି ନା ଅସୁସ୍ଥ ରହିଛି, ସେ ନେଇ ଡାକ୍ତର ତାର ପରୀକ୍ଷା କରିବେ। ଡାକ୍ତର ପରୀକ୍ଷା ପରେ ତାଙ୍କୁ ସାକୁ ଅଣାଯିବ। ମୋଟାମୋଟି ଭାବେ ବଲାଙ୍ଗୀର ଶିଶୁ ସୁରକ୍ଷା ୟୁନିଟ୍ର ଯେ
ଠିକ ଅଛି, ପୁରା ଘଟଣା ଉପରେ ନଜର ରଖାଯାଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଆ ପଛରେ ଗୋଟେ ବଡ଼ ରାକେଟ କାମ କରୁଛି କି? କିନ୍ତୁ ବଡ଼ କଥା ହେଲା କି ଶିଶୁଟି ବର୍ତ୍ତମାନ ଉଦ୍ଧାର ହୋଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।